ଆଜି ବେଲପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ସମ୍ବାଦ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ରବୀନ୍ଦ୍ର ମେହେର ଓ ସମ୍ମାନିତ ଅତିଥି ସୁଶ୍ରୀ ଟିନା କୁମ୍ଭାର, ମଞ୍ଚାସୀନ ଅତିଥି ରୂପେ କଲେଜ ଅଧ୍ୟକ୍ଷ ନବୀନ ମେହେର, ସାହିତ୍ୟ ଅଧ୍ୟାପକ ମନୋଜ ମହାକୁଡ଼, ଏଜୁକେସନ ଅଧ୍ୟାପକ ତନ୍ମୟ ପାଣିଗ୍ରାହୀ, ଇତିହାସ ଅଧ୍ୟାପକ ସୁଦା ମହାପାତ୍ର ଉପସ୍ଥିତ ଥିଲେ। ଶିବିରରେ 26 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସେମାନେ ହେଲେ ସରିତା ବାରିକ, କ୍ଷେତ୍ରଦୀପ, ରଶ୍ମିତା ପୁଟେଲ, ଇତ୍ସା ଦାସ, ଲୋକନାଥ ଭୋଇ, ତୁଳସୀ ପୁଟେଲ, ସଦାନନ୍ଦ ମଲ୍ଲିକ, କଳ୍ପନା ହୋତା, ବୈକୁଣ୍ଠ ମେହେର, ପିଙ୍କି କୁମ୍ଭାର, ବର୍ଣ୍ଣିତା ସେନାପତି, ଭିକି ଚିରାଗୁନ, ଶ୍ରଦ୍ଧାଞ୍ଜଳି ପ୍ରଧାନ, ହେମନ୍ତ ସୁନା, ଜଗଜ୍ଜୀବନ ସେଠ, ଶୁଭମ ସ୍ୱାଗତ ବେହେରା, ପୂର୍ଣ୍ଣିମା ସାହୁ, ନିରାବତୀ ସାହୁ, ଚନ୍ଦନ ସେଠ, ଗୀତା ସମରଥ, ଫୁଲତୁଲି ନାଗ, ଉମେଶ କଟାପଲିଆ, ଆଦ୍ୟାଶା ମେହେର, ସଞ୍ଜୀବ କୁମାର ଦାସ, ଗାୟତ୍ରୀ ଦାସ ରକ୍ତଦାନ କରିଥିଲେ। ସମ୍ବାଦ ପ୍ରତିନିଧି ଗୋଲାପ କୁମାର ମିଶ୍ର କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ସାମ୍ବାଦିକ ଆଲୋକ ପାଣିଗ୍ରାହୀ, ପୂର୍ଣ୍ଣ ଶଶି ଶେଖର ରାଓ, ଭୋଜରାଜ ଦଣ୍ଡସେନା, ଶିରୀଷ ଖମାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରକ୍ତ ସଂଗ୍ରହ କରିବା ପାଇଁ ପାଟଣାଗଡ଼ା ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାର କର୍ମଚାରୀ ଟେକ୍ନିସିଆନ ବୁଲା ସାମଲ, ଆଟେଣ୍ଡାଣ୍ଟ ଅଜୟ କୁମ୍ଭାର ସଙ୍ଗେତ ଯୋଶୀ, ରୁଦ୍ରମଣି ଭୋଇ ଓ ରକ୍ତ ସଂଗ୍ରହ ସହାୟତା ପାଇଁ ବାଦଲ ସେଠ, ସୁଶାନ୍ତ ରଣା, କିଶୋର କୁମାର ମହାପାତ୍ର ଉପସ୍ଥିତ ଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଓ ଅନ୍ୟାନ୍ୟ ଷ୍ଟାଫ୍ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। Bureau report, Sonak TV.